ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଜୀବବିଜ୍ଞାନ ଟିସୁତନ୍ତ୍ର ବିଷୟରେ କିଛି ସିଲେକ୍ଟିଭ୍ MCQ question discussion କରିବା। ତେଣୁକରି ପୂର୍ବରୁ ମଧ୍ୟ ପ୍ରତ୍ୟେକ ବିଷୟ ଜୀବବିଜ୍ଞାନ ସର୍ଟ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ପ୍ଲେଲିଷ୍ଟକୁ ଯିବ। 9th class SA 2 exam preparation ପ୍ଲେଲିଷ୍ଟରେ ତୁମେ ସବୁତିକ ବିଷୟର ଚାପ୍ଟର ୱାଇଜ୍ ବିଷୟର MCQ question ପାଇଯିବ। ତା ସହିତ ମଧ୍ୟ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦିଆଯାଇଛି ଉତ୍ତର ସହିତ। ତାକୁ ମଧ୍ୟ ତୁମେ ଅଭ୍ୟାସ କର, ଦେଖିବ ନିଶ୍ଚିତ ଭାବରେ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ଏକ୍ଜାମ୍ରେ ଆସିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ଶୀଘ୍ର ଶୀଘ୍ର ସବୁତିକ ପ୍ରଶ୍ନପତ୍ରକୁ ଆମେ ଉତ୍ତର ବାହାର କରିବା। ପିଲାମାନେ, ଟିସୁତନ୍ତ୍ର ବିଷୟରେ 1 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଜୀବର ଖାଦ୍ୟ ଗ୍ରହଣ, ଚଳନ, ଶୋଷଣ ଓ ପ୍ରଜନନ ଇତ୍ୟାଦି ସମସ୍ତ କାର୍ଯ୍ୟ ଏକମାତ୍ର କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ? ପିଲା, କେଉଁ ଜୀବ ନା ଏମିବା। ବୁଝିପାରୁଛ? ଏମିବା ଜୀବର ସବୁତିକ କାର୍ଯ୍ୟ ପାଇଁ ଗୋଟିଏ ମାତ୍ର କୋଷ ରହିଛି। ତେଣୁକରି ସେଇଟା ଗୋଟେ ଏକକୋଷୀ ପ୍ରାଣୀ। ତେଣୁକରି ଏମିବା ଦ୍ୱାରା କ'ଣ ହୋଇଥାଏ ନା ଚଳନ, ଶୋଷଣ, ପ୍ରଜନନ ସବୁତିକ ଗୋଟେ କାର୍ଯ୍ୟ ଏକମାତ୍ର କୋଷରେ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। କୋଷମାନଙ୍କର ସମାହାରକୁ ସ୍ଥୂଳତଃ କ'ଣ କୁହାଯାଏ? ପିଲେ, କୋଷମାନଙ୍କର ସମାହାରକୁ ସ୍ଥୂଳତଃ କ'ଣ କୁହାଯିବ? ଟିସୁ। ତେଣୁ 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ବୈଜ୍ଞାନିକ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ ଟିସୁ କୁହାଯାଏ। ଏକଥା କିଏ କହିଥିଲେ? ପିଲେ, ଏକଥା ଫା କହିଥିଲେ। କିଏ କହିଥିଲେ? ଫା କହିଥିଲେ। ତେଣୁକରି ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। 4 ନମ୍ବର ପ୍ରଶ୍ନ, ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯିବ ତାକୁ ନା ଅଙ୍ଗ। ଟିସୁ ମିଶିବେ, କ'ଣ କରିବେ? ଅଙ୍ଗ ଗଠନ କରିବେ। ତେଣୁକରି ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଯିବା। କେତେକ ଅଙ୍ଗ ମିଶି ଶରୀରରେ କ'ଣ ଗଠନ କରନ୍ତି? ପିଲେ, କେତେକ ଅଙ୍ଗ ମିଶି ଶରୀରରେ କ'ଣ ଗଠନ କରିବେ ନା ଅଙ୍ଗ ସଂସ୍ଥାନ। ତେଣୁକରି 5 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ କ'ଣ ଗଠନ ସମ୍ଭବ ହୋଇଥାଏ? ପିଲେ, ଅଙ୍ଗ ସଂସ୍ଥାନ ଗୁଡ଼ିକ ସମାହାରରେ ଆମର କ'ଣ ହୋଇଥାଏ? ଜୀବ ଶରୀର ଗଠିତ ହୋଇଥାଏ। ତେଣୁକରି 6 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା। ପ୍ରାଣୀମାନଙ୍କ କୋଷରେ କେଉଁ ଅଙ୍ଗିକା ନଥିବାରୁ ସେମାନଙ୍କ ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ? ପିଲେ, 7 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ, କୋଷଭିତ୍ତି ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ ହେଉଛି, ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ କେତୋଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି? ପିଲେ, 8 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ମେରିଷ୍ଟେମାଟିକ୍ ଟିସୁ ଆଉ ସ୍ଥାୟୀ ଟିସୁ ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ଯିବା। ଭ୍ରୂଣ ଟିସୁ ଓ ତାହାର ବିଭାଜନ କ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ କେଉଁ ପ୍ରକାର ଟିସୁର ଅନ୍ତର୍ଭୁକ୍ତ ଅଟନ୍ତି? ପିଲାମାନେ, ଅପସନ୍କୁ ଯିବା, ଦେଖିବା କ'ଣ କ'ଣ ଅପସନ୍ ରହିଛି। ପିଲେ, 9 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ମେରିଷ୍ଟେମାଟିକ୍, ଯେଉଁଟାକି ଅପସନ୍ ବିରେ ରହିଛି। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନକୁ ଯିବା। ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ କ'ଣ କୁହାଯାଏ? ପିଲାମାନେ, ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ। କ'ଣ କୁହାଯାଏ? ମେରିଷ୍ଟମ୍, ଯେଉଁଟାକି 10 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 11 ନମ୍ବର ପ୍ରଶ୍ନ, କେଉଁଟି ମେରିଷ୍ଟେମାଟିକ୍ ଟିସୁର ଗୁଣ ନୁହେଁ? କେଉଁଟି ଗୁଣ ନୁହେଁ ନା ସରଳ ଟିସୁ ଓ ଜଟିଳ ଟିସୁ, ଏହିପରି ଦୁଇ ଭାଗରେ ବିଭକ୍ତ। ତେଣୁକରି ଏଇଟା 11 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ଟିସୁ ଗୁଡ଼ିକ କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଏ? ପ୍ରାଥମିକ ମେରିଷ୍ଟମ୍ କୁହାଯାଏ। କ'ଣ କୁହାଯାଏ? ପ୍ରାଥମିକ ମେରିଷ୍ଟମ୍। 12 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ଟିସୁ ଗୁଡ଼ିକ ଉଦ୍ଭିଦରେ ପ୍ରଥମରୁ ନଥାଏ ଓ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ, ସେମାନଙ୍କୁ କ'ଣ କୁହାଯାଏ? 13 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ଉତ୍ତର ମେରିଷ୍ଟମ୍ କୁହାଯାଏ। କ'ଣ କୁହାଯାଏ? ଉତ୍ତର ମେରିଷ୍ଟମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 14 ନମ୍ବର ପ୍ରଶ୍ନ, କେଉଁ ଟିସୁ ବିକାଶର ପରବର୍ତ୍ତୀ ଅବସ୍ଥାରେ ସମ୍ଭବ ହୋଇଥାନ୍ତି? କେଉଁ ଟିସୁ ନା ମେରିଷ୍ଟମ୍, ଉତ୍ତର ମେରିଷ୍ଟମ୍, ଯେଉଁଟା ବିକାଶର ପରବର୍ତ୍ତୀ ଅବସ୍ଥାରେ ସମ୍ଭବ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 15 ନମ୍ବର ପ୍ରଶ୍ନ କ'ଣ ରହିଛି? ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ କିପରି ବିଭକ୍ତ କରାଯାଇଛି? ପିଲେ, ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପାର୍ଶ୍ୱସ୍ଥ ମେରିଷ୍ଟମ୍, ଅଗ୍ରସ୍ଥ, ଅନ୍ତର୍ବିଷ୍ଟ। ତେଣୁକରି ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 16 ନମ୍ବର ହେଉଛି, କେଉଁ ଟିସୁ କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରିଥାନ୍ତି? କେଉଁ ଟିସୁ ପିଲେ? ଅଗ୍ରସ୍ଥ ମେରିଷ୍ଟମ୍। କାଣ୍ଡ ଆଉ ଚେରର ଅଗ୍ରରେ ରହିକି ସେ କ'ଣ କରିବ? ଉଚ୍ଚତା ବୃଦ୍ଧି କରିଥାନ୍ତି। ତେଣୁକରି ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। 17 ନମ୍ବର ପ୍ରଶ୍ନ ରହିଛି, କେଉଁ ଟିସୁ କାଣ୍ଡ ଓ ମୂଳରେ ଅନୁଲମ୍ବ ପଟି ଭାବରେ ରହିଥାନ୍ତି? Very very important short question ପିଲେ। ଦେଖ, 17 ନମ୍ବରର ଅପସନ୍ ସି ହେବ ସଠିକ ଉତ୍ତର, ଯେଉଁଟାକି ପାର୍ଶ୍ୱିକ ମେରିଷ୍ଟମ୍। କ'ଣ? ପାର୍ଶ୍ୱିକ ମେରିଷ୍ଟମ୍। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। କେଉଁ ଗୁଡ଼ିକ ପାର୍ଶ୍ୱିକ ମେରିଷ୍ଟମ୍ର ଉଦାହରଣ ଅଟନ୍ତି? କେଉଁ ଗୁଡ଼ିକ ପିଲେ? ଆନ୍ତଃବିଡ଼ିକ ଓ ସମବାୟୀ କାମ୍ବିୟମ୍, ଯେଉଁଟାକି ଅପସନ୍ ଏ ହେଉଛି 18 ନମ୍ବର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବରକୁ ଯିବା। କେଉଁ ଟିସୁ ସାଧାରଣତଃ ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଡି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାନ୍ତି? ପିଲେ, 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଅନ୍ତର୍ବିଷ୍ଟ ମେରିଷ୍ଟମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଟିସୁରେ ଥିବା କୋଷମାନଙ୍କର ବିଭାଜନ କ୍ଷମତା ଦ୍ୱାରା ଗଣ୍ଡି ଉପରେ ପବର ଲମ୍ବରେ ବୃଦ୍ଧି ଘଟିଥାଏ? ପିଲେ, 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଅନ୍ତର୍ବିଷ୍ଟ ମେରିଷ୍ଟମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ପ୍ରଶ୍ନକୁ ଯିବା। ମେରିଷ୍ଟମାଟିକ୍ ଟିସୁର ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ ଓ ପୃଥକୀକରଣ ଘଟି କେଉଁ ପ୍ରକାର ଟିସୁ ଗଠିତ ହୋଇଥାଏ? ପିଲେ, କେଉଁ ପ୍ରକାର ଟିସୁ ଗଠିତ ହୋଇଥାଏ ନା ସ୍ଥାୟୀ ଟିସୁ। ମନେ ରଖିବ, ମେରିଷ୍ଟମାଟିକ୍ ଟିସୁର ମାନେ କ୍ରମ ବିକାଶ, ଗଠନ, ପୃଥକୀକରଣ ଘଟି କ'ଣ ହୁଏ? ସ୍ଥାୟୀ ଟିସୁ ଗଠିତ ହୋଇଥାଏ। 21 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ଯିବା। ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ନା ସରଳ ଟିସୁ ଆଉ ଜଟିଳ ଟିସୁ ଭାବରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 23 ନମ୍ବର। କେଉଁଟି ସଠିକ୍ ବିଭକ୍ତିକରଣ ନୁହେଁ? ଦେଖ ପିଲେ, କେଉଁଟି ସଠିକ୍ ବିଭକ୍ତିକରଣ ନୁହେଁ? ସରଳ ଟିସୁ ଜାଇଲମ୍ ଫ୍ଲୋଏମ୍, ଏଇଟା ଯେଉଁ ଦେଇଛି ଅପସନ୍ ଡି, ସେଇଟା ହିଁ ହେଉଛି ଭୁଲ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର। ସରଳ ଟିସୁ କିପରି ବିଭକ୍ତ କରାଯାଇଛି? ଦେଖ ପିଲେ, ସରଳ ଟିସୁ କିପରି ବିଭକ୍ତ କରାଯାଇଛି ନା ତିନି ଭାଗରେ: ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। କ'ଣ? ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର ପିଲାମାନେ, 25 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିଦିଅ। କେଉଁ ଟିସୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଢିଲା ଭାବରେ ସଜା ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ? ପିଲେ, କେଉଁ ପ୍ରକାର ଟିସୁରେ ନା ପାରେନକାଇମାରେ। ପାରେନକାଇମାରେ କ'ଣ ରହିଥାଏ? ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ଯିବା। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ନିମ୍ନୋକ୍ତ କେଉଁ ଉପାଦାନ ରହିଥାଏ? ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ କ'ଣ ରହିଥାଏ? ପତ୍ରହରିତ ରହିଥାଏ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ଯିବା। ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ନା କ୍ଲୋରେନକାଇମା କୁହାଯାଏ। କ'ଣ କୁହାଯାଏ? କ୍ଲୋରେନକାଇମା। 27 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା। ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଥିବା କୋଷଗୁଡ଼ିକର ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ ଓ ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଏହାକୁ ଏରେନକାଇମା କୁହାଯାଏ। 28 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ପ୍ରଶ୍ନକୁ ଯିବା। ଉଦ୍ଭିଦର କେଉଁ ଅଂଶ ପାରେନକାଇମା ଦ୍ୱାରା ଗଠିତ ନୁହେଁ? ଉଦ୍ଭିଦର କେଉଁ ଅଂଶ ପାରେନକାଇମା ଦ୍ୱାରା ଗଠିତ ନୁହେଁ ନା ମଞ୍ଜିର କଠିନ ଅଂଶ। କ'ଣ ପିଲେ? ମଞ୍ଜିର କଠିନ ଅଂଶ। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଟିସୁ ଗୁଡ଼ିକୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟ ମୁନିଆ ହୋଇ ରହିଥାଏ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପଡ଼େ ପରୀକ୍ଷାରେ। କ'ଣ ପିଲେ? କୋଲେନକାଇମା। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେଉଁ ଟିସୁ ଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଟାଣ ଓ ନମନୀୟ ହୋଇଥାଏ? ପିଲେ, 31 ନମ୍ବର ପ୍ରଶ୍ନ ଦେଖ। 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କୋଲେନକାଇମା। କ'ଣ ପିଲେ? କୋଲେନକାଇମା। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। କେଉଁ ଟିସୁ ଗୁଡ଼ିକ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି? ପିଲେ, ଯାନ୍ତ୍ରିକ ଶକ୍ତି କିଏ ଯୋଗାଇଥାଏ ନା କୋଲେନକାଇମା। କୋଲେନକାଇମାଟା ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ପ୍ରଶ୍ନ ଦେଖ। ମରୁ ଉଦ୍ଭିଦମାନଙ୍କରେ କୋଲେନକାଇମାର ସ୍ତର ମୋଟା ହୋଇଥିବା ବେଳେ କେଉଁ ଉଦ୍ଭିଦରେ ଏହା ସାଧାରଣତଃ ନଥାଏ? କେଉଁ ଉଦ୍ଭିଦରେ ସାଧାରଣତଃ ନଥାଏ ନା ପଦ୍ମରେ ନଥାଏ। କେଉଁଥିରେ ନଥାଏ? ଧାନ, ମକା, କଦଳୀ ଥାଏ, ପଦ୍ମ ଗଛରେ ନଥାଏ ଏହା। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। କେଉଁ ଟିସୁର କୋଷ ଗୁଡ଼ିକ ମୃତ ଅଟନ୍ତି? କେଉଁ ଟିସୁର କୋଷ ଗୁଡ଼ିକ ମୃତ? କାହାର ବି? ସ୍କ୍ଲେରେନକାଇମାର କୋଷ ଗୁଡ଼ିକ ମୃତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 35 ନମ୍ବର ପ୍ରଶ୍ନକୁ। 35 ନମ୍ବର ପ୍ରଶ୍ନ ଦେଖ ପିଲେ, ସ୍କ୍ଲେରେନକାଇମା କୋଷ ଭିତରେ ବହୁ ପରିମାଣରେ କେଉଁ ପଦାର୍ଥ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଯାଏ? ପିଲେ ଦେଖ, 35 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ଲିଗ୍ନିନ୍। କ'ଣ? ଲିଗ୍ନିନ୍ ଜମା ହେଇଗଲେ ଏଇଟା କ'ଣ ହେଇଯାଏ? ଶକ୍ତ ହେଇଯାଏ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 36 ନମ୍ବର। ଗଠନ ଅନୁଯାୟୀ ସ୍କ୍ଲେରେନକାଇମା ଟିସୁ ଦୁଇ ପ୍ରକାର, ଯଥା କ'ଣ କ'ଣ? ପିଲେ, ସ୍କ୍ଲେରେନକାଇମା ଗଠନ ଅନୁଯାୟୀ ଦୁଇ ପ୍ରକାର, କ'ଣ କ'ଣ? ଦୃଢ଼ ତନ୍ତୁ ଓ ଦୃଢ଼ କୋଷ। କ'ଣ? ଦୃଢ଼ ତନ୍ତୁ ଓ ଦୃଢ଼ କୋଷ। 36 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 37 ନମ୍ବର ପ୍ରଶ୍ନ। ସ୍କ୍ଲେରେନକାଇମା ଟିସୁ କେଉଁ ପ୍ରକାର ଉଦ୍ଭିଦରେ ମୁଖ୍ୟତଃ ଦେଖାଯାଏ? ସ୍କ୍ଲେରେନକାଇମା ଟିସୁ କେଉଁ ପ୍ରକାର ଉଦ୍ଭିଦରେ ମୁଖ୍ୟତଃ ଦେଖାଯାଏ? ପିଲେ, 37 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ନଳିତା ଆଉ ଛଣପଟ। ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପ୍ରାୟ ଟାଇମ୍ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ସ୍କ୍ଲେରେନକାଇମା ଟିସୁ କେଉଁ ପ୍ରକାର ଉଦ୍ଭିଦରେ ମୁଖ୍ୟ ଦେଖାଯାଏ? ସେଇଟା ହେଉଛି ନଳିତା ଓ ଛଣପଟ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ଦେଖ ପିଲେ, ସ୍କ୍ଲେରେନକାଇମା ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ କେଉଁ ପଦାର୍ଥ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ? ପିଲେ ଦେଖ, 38 ନମ୍ବର ସଠିକ ଉତ୍ତର ହେଉଛି କ୍ୟୁଟିନ୍ ଓ ସୁବରିନ୍। କ'ଣ ପିଲେ? କ୍ୟୁଟିନ୍ ଓ ସୁବରିନ୍।
ପରବର୍ତ୍ତୀ ପ୍ରଶ୍ନକୁ ଯିବା, 39 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, କ'ଣ ରହିଛି? ଜଟିଳ ଟିସୁକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଜଟିଳ ଟିସୁ କେତେ ବିଭକ୍ତ କରାଯାଇଛି ନା ଜାଇଲେମ୍ ଫ୍ଲୋଏମ୍। ମନେ ରଖିବ, ଜଟିଳ ଟିସୁକୁ ଜାଇଲେମ୍ ଫ୍ଲୋଏମ୍ ଭାବରେ ବିଭକ୍ତ କରାଯାଇଛି, ଯେଉଁଟାକି ଉଦ୍ଭିଦର ପରିବହନ ଟିସୁ, ସମବାୟ ଟିସୁ। ଜାଇଲେମ୍ ଦ୍ୱାରା ଜଳ ପରିବହନ କରିଥାଏ ଉଦ୍ଭିଦ ଦ୍ୱାରା, ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦ ପ୍ରସ୍ତୁତ କରୁଥିବା ଖାଦ୍ୟ। ଏଇଟା ମନେ ରଖିବ, ଆ ଉପରେ ମଧ୍ୟ ପ୍ରଶ୍ନ ଆସେ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବରକୁ, କେଉଁଟି ଜାଇଲେମ୍ ଟିସୁର ଅନ୍ତର୍ଭୁକ୍ତ ନୁହେଁ? ଦେଖ ପିଲେ, କେଉଁଟି ଜାଇଲେମ୍ ଟିସୁର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ପିଲେ? ନା ଜାଇଲେମ୍ ଲିଗ୍ନିନ୍। କ'ଣ? Xylem lignin. ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଫ୍ଲୋଏମ୍ ଟିସୁର ଅନ୍ତର୍ଭୁକ୍ତ ନୁହେଁ? ପିଲେ ଦେଖ, ଫ୍ଲୋଏମ୍ ଟିସୁର କେଉଁଟା ଅନ୍ତର୍ଭୁକ୍ତ ନୁହେଁ ନା ସୁବେରିନ୍। ସୁବେରିନ୍ଟା ଫ୍ଲୋଏମ୍ ଟିସୁର ଅନ୍ତର୍ଭୁକ୍ତ ନୁହେଁ। ସିଫ୍ଟୁ, ଫ୍ଲୋଏମ୍ ପାରେନକାଇମା, ଫ୍ଲୋଏମ୍ ଫାଇବର, ଏସବୁ ଫ୍ଲୋଏମ୍ ଟିସୁର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 42 ନମ୍ବର ପ୍ରଶ୍ନକୁ ଯିବା, କେଉଁ ଟିସୁର କୋଷଭିତ୍ତି ସେଲୁଲୋଜ ଓ ଲିଗ୍ନିନ୍ ଦ୍ୱାରା ଗଠିତ? ପିଲେ ଦେଖ, 42 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ଯେଉଁଟାକି ଜାଇଲେମ୍ ଫାଇବର। କ'ଣ? Xylem fibre. ପରବର୍ତ୍ତୀ ପ୍ରଶ୍ନ, କେଉଁ ଟିସୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରନ୍ତି? 43 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି? ଜାଇଲେମ୍ ପାରେନକାଇମା। କ'ଣ ପିଲେ? ଜାଇଲେମ୍ ପାରେନକାଇମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଟିସୁ ଗୁଡ଼ିକ ଟ୍ରାକିଡ୍ ଠାରୁ ଅଧିକ ସ୍ଥୂଳ ଓ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି? ପିଲେ, 44 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଭେସେଲ୍। ପିଲେ, ଏଇ ପାର୍ଟରେ ଆମେ ଯେଉଁ ଟିସୁର ଉଦ୍ଭିଦ ବିଭାଗ, ଯେଉଁ ଉଦ୍ଭିଦ ଟିସୁ ଯେଉଁ ରହିଥିଲା, ତାକୁ ଆମେ ପ୍ରାୟ କମ୍ପ୍ଲିଟ୍ କରିଥିଲେ। ପ୍ରାଣୀମାନଙ୍କ ଯେଉଁ ଟିସୁ ରହିଛି ତାକୁ କମ୍ପ୍ଲିଟ୍ ମୁଁ କରିପାରୁନି। ତୁମେମାନେ ତାକୁ କ'ଣ କରିବ ନା ବ୍ଲଡ଼ ଉପରୁ ଯାହା ବି କୋଶ୍ଚିନ୍ ଆସିବ ତାକୁ ଦେଖିବ, ଅସ୍ଥି ଆଉ ଯେଉଁ ଟେଣ୍ଡନ୍ ରହିଛି, ଲିଗ୍ନିନ୍ ରହିଛି, ଏରା ସବୁ ପଢ଼ିକି ଯିବ। ତା ଉପରୁ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେ ସମସ୍ତଙ୍କ ଠାରୁ ବିଦାୟ।